ସନ୍ଧାନ ଆଣି ଜଗାଇବୁ ନବଚେତନା। ସତ୍ୟର ଆମେ ସଜ ଫୁଲ ପରି ଏ ଦେଶେ ଭରିବୁ ବାସନା, ଏ ଦେଶେ ଭରିବୁ ବାସନା। ଐକ୍ୟର ଆଜି ସନ୍ଧାନ ଆଣି।
ଭୟ ଦୂର କରିବା ନା କ'ଣ କହୁଛ? ଠିକ ଅଛି। ଏବେ ତ ସାର୍ ଗୋଟେ ଗୋଟେ କ୍ୟାନ୍ସର ବିଷୟରେ କହିଲେ, ତେବେ ସଂକ୍ଷେପରେ ଦୁଇ ତିନିଟି ପଏଣ୍ଟ କହିବି। ଯୋଉ ଚାଇଲ୍ଡହୁଡ୍ କ୍ୟାନ୍ସର ଆଉ ବୟସ୍କ ଯୋଉ ଏଡଲ୍ଟ କ୍ୟାନ୍ସର ଭିତରେ ଫରକ କ'ଣ? ଏଡଲ୍ଟ କ୍ୟାନ୍ସର ସାଧାରଣତଃ ମାନେ ଯେତିକି ଆମର ଏଡଲ୍ଟ କ୍ୟାନ୍ସର ଅଛି ଆଉ ଚାଇଲ୍ଡହୁଡ୍ କ୍ୟାନ୍ସର ଅଲଗା। ମାନେ ମୋଷ୍ଟ କମନ୍, ମାନେ ସବୁଠୁ ଅଧିକ ଚାଇଲ୍ଡହୁଡ୍ କ୍ୟାନ୍ସର ଭିତରେ ଯାଏ ବ୍ଲଡ୍ କ୍ୟାନ୍ସର, ବ୍ରେନ୍ ଟ୍ୟୁମର ଏସବୁ ଯାଏ। କିନ୍ତୁ ଏଡଲ୍ଟ କ୍ୟାନ୍ସରର ଉଦାହରଣ ସବୁ କ'ଣ କ'ଣ? ମୋଷ୍ଟ କମନ୍ ହେଲା ଲଙ୍ଗ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର। ଠିକ ଅଛି। ପୁରୁଷ ଲୋକଙ୍କ ଭିତରେ ଦେଖିଲେ ଆମେ ଦେଖିବା ଲଙ୍ଗ କ୍ୟାନ୍ସର, ମାନେ ଫୁସଫୁସରେ କ୍ୟାନ୍ସର କର୍କଟ ହେଲା, ମୁଖ କର୍କଟ ହେଲା। ମହିଳାଙ୍କ ଭିତରେ ଦେଖିଲେ ଆମେ କ'ଣ ଦେଖିବା? ବ୍ରେଷ୍ଟ କ୍ୟାନ୍ସର ରହିଲା, ଆଉ ଗୋଟେ ରହିଲା କ'ଣ? ସର୍ଭାଇକାଲ କ୍ୟାନ୍ସର। ଧୀରେ ଧୀରେ ଜାଣିବ ଏ ଜିନିଷ ଗୁଡ଼ାକ, ଠିକ ଅଛି। ତାପରେ ଆସିବ ବ୍ଲଡ କ୍ୟାନ୍ସର କିମ୍ବା ଅନ୍ୟାନ୍ୟ କ୍ୟାନ୍ସର। କିନ୍ତୁ ଛୋଟ ପିଲାଙ୍କ ପାଖରେ ସବୁଠୁ କମନ କୋଉଟା? ବ୍ଲଡ କ୍ୟାନ୍ସର, ତାପରେ ବ୍ରେନ୍ କ୍ୟାନ୍ସର, ବ୍ରେନ୍ ଟ୍ୟୁମର, ତାପରେ ବୋନ୍ ଟ୍ୟୁମର, ହାଡ଼ କ୍ୟାନ୍ସର, ଏସବୁ ଗୁଡ଼ାକ ଛୋଟ ପିଲାଙ୍କ ଭିତରେ କମନ। ବୟସ୍କ ଲୋକଙ୍କର କ'ଣ ହୁଏ ନା କ୍ୟାନ୍ସର ଗୋଟେ ଥାଏ, କ୍ୟାନ୍ସରର ମାନେ ତାର ରେଜଲ୍ଟ, ମାନେ ଗୋଟେ କ୍ୟାନ୍ସରକୁ ଆମେ ଯେତେବେଳେ ତାକୁ ଚିକିତ୍ସା କରିବା, ତାର ଫଳ କେତେ ଫଳପ୍ରଦ ସେଟା ହଉଛି। ଫଳପ୍ରଦ କେମିତି ଜାଣିବା? ଯଦି ଲୋକଟା ଭଲ ହେଇଗଲା କିମ୍ବା ତାର ଆୟୁଷ ବଢିଗଲା, ଦୀର୍ଘାୟୁ ହେଲା, ତାକୁ ଆମେ ଗୋଟେ ହିସାବ କେମିତି କରୁ? ଗୋଟେ ଲୋକ କ୍ୟାନ୍ସରର ଚିକିତ୍ସା ପରେ ଯଦି 5 ବର୍ଷରୁ ଅଧିକା ବଞ୍ଚିବାର ସମ୍ଭାବନା କେତେ ଭାଗ ଅଛି? 90 ଭାଗ ଅଛି କି 80 ଭାଗ ଅଛି କି 20 ଭାଗ ଅଛି? ତେବେ ବୟସ୍କ ଲୋକଙ୍କର ଯୋଉ କ୍ୟାନ୍ସର ହୁଏ, ପ୍ରାୟତଃ ତାର ଯୋଉ ଫଳପ୍ରଦର ଯୋଉ ହାରଟା ଟିକେ କମ୍, କିନ୍ତୁ ଚାଇଲ୍ଡହୁଡ୍ କ୍ୟାନ୍ସରରେ ତାର ରେଜଲ୍ଟଟା ଭଲ। ଯଦି ଭଲ, ତାହେଲେ କାହିଁ ଆମେ ସେ ଏତେ ଆଜି ଆମେ ଆୱାରନେସ୍ ପ୍ରୋଗ୍ରାମ କାହିଁ କରୁଛେ? ତାର ମୁଖ୍ୟ କାରଣ ହେଲା ଚାଇଲ୍ଡହୁଡ୍ କ୍ୟାନ୍ସର ଯାକ ବହୁତ ବିଳମ୍ବରେ ଲୋକଲୋଚନକୁ ଆସେ। ତାମାନେ ଛୋଟ ପିଲାଟା ତ କହିପାରିବନି, ଆଉ ବେଳେବେଳେ କ'ଣ ହୁଏ, ବାପା ମା ମାନେ ଠିକ ସମୟରେ ପିଲାଙ୍କୁ ନେଇ ଡାକ୍ତର ପାଖରେ ପହଞ୍ଚି ପାରନ୍ତିନି, ସେଥିପାଇଁ ବିଳମ୍ବ ହେଇଯାଏ, ଯୋଉଥିପାଇଁ ତାର ମୃତ୍ୟୁ ହାର ଅଧିକା କିମ୍ବା କ୍ଷୟକ୍ଷତି ଅଧିକା। ବୁଝିପାରିଲ? ତେବେ ଆମର ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ଆମେ ସଠିକ ସମୟରେ ଯଦି ତାକୁ ଆଇଡେଣ୍ଟିଫାଇ କରିଦେବା, ଚିହ୍ନିଯିବା ଯେ କ'ଣ ଗୋଟେ ଅସୁବିଧା ହେଉଛି, ତାହେଲେ ଆମେ ଜଲ୍ଦି ଡକ୍ଟର ପାଖକୁ ଯିବା, ଯାହାଦ୍ୱାରା କ'ଣ ହବ, ରୋଗଟାକୁ କ'ଣ କରିହବ, ଚିକିତ୍ସା କରିହବ। ଠିକ ଅଛି। ତେବେ ଏଇଟା ହେଉଛି ପାର୍ଥକ୍ୟ। ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଆମେ ଜାଣିବା କେମିତି, ହଁ କି ନାହିଁ? ଯେମିତି ସାର୍ କହୁଥିଲେ, ମୁଁ ଦୁଇ ତିନିଟା ତମକୁ ପଏଣ୍ଟ କହିବି, ଭଲସେ ମନେ ରଖିବ। ତମ ଆଖପାଖରେ କେତେବେଳେ ବି କାହାର
ଜାଣିବା। ଆଉ ପ୍ରଥମେ ଜାଣିବା ଚେଷ୍ଟା ହେଉଛି। ଆମର ଶରୀର
ସୂର୍ଯ୍ୟ ଯେତିକି ଦୂରେ ଥାଉ ପଛେ।
ମାନେ ଅଛନ୍ତି, ସେ ତାଙ୍କ କାମ କରୁଛନ୍ତି। ହଜମ କରିବା ଯାହା ଯାହା କାମ, ସେମାନେ ବି ତାଙ୍କ କାମ କରୁଛନ୍ତି, ବୁଝିଲେ କି ନାହିଁ? ଚଳପ୍ରଚଳ କରିବା ଯାହା କାମ, ସେମାନେ ବି କରୁଛନ୍ତି। ଶୁଣିବା ପାଇଁ ଯୋଉ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଶୁଣିବା ପାଇଁ ଆମର ଅଛି ଶରୀରରେ, ସେମାନେ ତାଙ୍କ କାମ କରୁଛନ୍ତି। ଯେତେବେଳେ ସମସ୍ତେ ନିଜ ନିଜ କାମ ଠିକରେ କରୁଛନ୍ତି, ସବୁକିଛି ଠିକ ଚାଲିଛି, ସେତେବେଳେ ଏଇ ଅସୁବିଧାଟା କୋଉ ଜାଗାରେ ହେଉଛି? ତମମାନଙ୍କୁ ବିଜ୍ଞାନରେ ପଢ଼ାଇଥିବ ଯେ ଆମ ଶରୀର କାହାକୁ ନେଇକି ତିଆରି। ଶରୀରର ସବୁଠୁ ଯେତେବେଳେ ଆମ ଶରୀର କୋଉ ଗୋଟେ ଅଂଶକୁ ଆମେ ଏଠୁ ବାହାର କରିବା ଆଉ ତାକୁ ଯେତେବେଳେ ଆମେ ଛୋଟ ଛୋଟ ଭାଗ କରି କରି ଯିବା, ସବୁଠୁ ଛୋଟ ଭାଗ କ'ଣଟା ପାଇବା ଆମେ? କ'ଣ କହନ୍ତି ତାକୁ ଓଡ଼ିଆରେ? ଆରେ କୁହ, ଜୋରେ କୁହ। କୋଷ। କୋଷ।
ବହିରେ ତ ଖାଲି କୋଷ ଲେଖା ହେଇଥିବ, ସାଇଡ଼ରେ ବ୍ରାକେଟରେ ସେଲ୍ ବି ଲେଖା ହେଇଥିବ। ଲେଖା ହେଇଛି କି ନାହିଁ? ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଏଇଟା ଅନୁରୋଧ, ଓଡ଼ିଆରେ ଯାହା ଲେଖା ହେଇଥିବ ତାକୁ ପଢ଼ିବ, ତା ସହିତ ସାଇଡ଼ରେ ବ୍ରାକେଟରେ ଯାହା ଇଂରାଜୀରେ ଲେଖା ହେଇଥିବ ତାକୁ ବି ପଢ଼ିବ। ବୁଝିପାରୁଛ କି ନାହିଁ? କାହିଁକିନା ଏଠୁ ଗଲା ପରେ ଦଶମ ଶ୍ରେଣୀ ପାସ୍ କଲା ପରେ ତମେ ଇଂରାଜୀରେ ହିଁ ପଢ଼ିବ। ବୁଝିପାରୁଛ କି ନାହିଁ? ତେଣୁ ଏବେଠୁ ଯେତେ ସେଇ ଜିନିଷଟା ଜାଣି ଜାଣି ଯାଇଥିବ, ତମ ପାଇଁ ସେତେ ସୁବିଧା। ନହେଲେ ସେଠି ହଠାତ୍ ଯାଇକି ସେଠି କ'ଣ ଚାଲିବ ଲାଗିବ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିବ। ବୁଝିପାରୁଛ କି ନାହିଁ? କାହିଁକିନା ଆମେ ବି ସବୁ ସେଇ ଓଡ଼ିଆ ମିଡ଼ିୟମରୁ ଯାଇଛୁ ନା, ହେଲା।
नवयुग की नवगति नवलय हम,
नवयुग की नवगति नवलय हम,
साध रहे हो कर निर्भय,
साध रहे हो कर निर्भय,
मुक्त कंठ से दसों दिशा में,
कंठ से दसों दिशा में,
गूंजे भारत माँ की जय,
गूंजे भारत
କୋଷ ବିଭାଜନ ସରିଯାଇଛି, ଅର୍ଦ୍ଧ ବିଭାଜନ, ସମବିଭାଜନ।
भारत माँ की जय, गूंजे भारत माँ की जय।
नवयुग की नवगति नवलय हम।
କୋଉଥିରେ ଅର୍ଦ୍ଧ ବିଭାଜନ ହେଉଛି ତମେ ସେଠି ପଢ଼ିବ। କିନ୍ତୁ ଯାହା ବି ହଉ, ବିଭାଜନଟା ହେଉଛି। ବିଭାଜନ ହେଇଯାଉଛି ବୋଲି ହାତଟା ଖଣ୍ଡିଆ ହେଲା ପରେ ବି ସେ ଜାଗାଟା ଆଉ ଥରେ ଭରି ଯାଉଛି। ବୁଝିପାରୁଛ କି ନାହିଁ? ଯଦି ବିଭାଜନ ହଉନଥାନ୍ତା, ତାହେଲେ ଏଇଟା ଖଣ୍ଡିଆ ହେଲା ପରେ ସବୁଦିନ ଖଣ୍ଡିଆ ହେଇକି ରହୁଥାନ୍ତା, କିନ୍ତୁ ହଉନାହିଁ। କିନ୍ତୁ ଆମ ଶରୀରରେ ଏମିତି ବି କିଛି ଅଂଶ ଅଛି ଯୋଉଠି ଥରେ ସେ ଜାଗାଟା କ୍ଷତ ହେଲା ମାନେ ଆଉ ସେଟା ଠିକ୍ ହଉନାହିଁ। ଯେମିତି ଉଦାହରଣ ଅନୁସାରେ ଆମର ହାର୍ଟର ଯୋଉ ଆମର।